ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପଟିଏ। ପଠାଇଛନ୍ତି ଘନଶ୍ୟାମ ପଲେଇ, କେନ୍ଦୁଝରରୁ। ଗଳ୍ପର ଶୀର୍ଷକ ହେଉଛି ସ୍ୱାଭିମାନ। ଆସନ୍ତୁ ଶୁଣିବା ଗଳ୍ପଟି। ଦିନ ତମାମ ଧାଁ ଧପଡ଼ କଲା ପରେ ବି ସମ୍ବିତ ଥିଲେ ଖୁସି। ଯାହା ହେଉ ହେଇଗଲା କାମଟା, ସଫଳ ହେଲା ସହର ଆସିବା। ହେଲେ ଛାଡ଼ି ସାରିଥିଲେ ଶେଷ ବସ୍, ତେଣୁ ଆଜି ଗାଁକୁ ଫେରିବା ବାଟ ବନ୍ଦ। ସନ୍ଧ୍ୟାରେ ହୋଟେଲ ରୁମ୍କୁ ବାହାରିଲେ ଫ୍ରେଶ୍ ହୋଇ। ଅଭ୍ୟାସବଶତଃ ଖୋଜିଲେ ଚା ଟିକେ। ଚାରିଆଡ଼େ ପହଁରାଇ ଆଣିଲେ ନଜର। କାହିଁ ଦିଶିଲାନି ଚା ଦୋକାନ। ସବୁଆଡ଼େ ବଡ଼ ବଡ଼ କୋଠା ଆଉ ସୋରୁମ୍। କାଚ ମାର୍ବଲ ଆଉ ଲାଇଟ୍ରେ କରୁଛି ଚକଚକ୍। ସମ୍ବିତ ଟିକେ ଚିନ୍ତାରେ ପଡ଼ିଗଲେ। ମିଳିବ ତ ଚା କପେ? ଖଣ୍ଡେ ଦୂର ଯାଏ ଚାଲିଲେ ଆଗକୁ। ନଜରକୁ ଆସିଲା ଚା ଦୋକାନ। ରାସ୍ତା କଡ଼ରେ ଛୋଟ କେବିନ ଖଣ୍ଡେ। ସାମ୍ନାରେ ଥାକ ଥାକ ବିସ୍କୁଟ ଜାର୍। ଆଗରେ ଝୁଲୁଛି ନାଳିଆ ନେଲିଆ ଚିପ୍ସ କୁରକୁରେ। ଭିତରକୁ ଫୁଟୁଛି ଇଣ୍ଡକ୍ସନ ଚୁଲାରେ ଚା। ପିଲାଟି ଡଙ୍କିରେ ଉପର ତଳ କରୁଛି। ମହକି ଯାଉଛି ଚାର ବାସ୍ନା। ପାଖ ଚେୟାରରେ ବସିଛନ୍ତି ଜଣେ ବୃଦ୍ଧ। ଚର୍ମ ଧୁଡୁ ଧୁଡୁ ଚେହେରା, ଦେଖିଲେ ଲାଗୁଛି ପିଲାଟିର ବାପା। ଦୟା ଆସିଲା। ଚା ହେବାକୁ ତ ସମୟ ଅଛି। କଥା ଆଳରେ ପଚାରିଲେ ସମ୍ବିତ, ମଉସା, ଏ ବୟସରେ ବି ଆପଣ କାମ ଛାଡ଼ି ନାହାନ୍ତି, ଦୋକାନ ଆସୁଛନ୍ତି? ବୁଢ଼ା କିନ୍ତୁ ଠଉରେଇ ନେଲେ କଥାର ଖିଅ। କହିଲେ, ଖଟିବାକୁ ଇଚ୍ଛା ନାହିଁ ରେ ବାପ। ବୁଢ଼ୀ ଆରପାରିକୁ ଗଲାଠୁ ଘରେ ଏକୁଟିଆ ମନଟା ଘାଣ୍ଟି ହୁଏ, ଭଲ ଲାଗେ ନାହିଁ। ପୁଅ ମନା କଲେ ବି ଆସିଯାଏ ନିଜ ଇଚ୍ଛାରେ। ତୁମମାନଙ୍କ ପରି ଗ୍ରାହକ ଗହଣରେ ଜଣାପଡ଼େ ନାହିଁ, କଟିଯାଏ ଦିନ। ଆଉ ଜଣେ ବୟସ୍କ ଲୋକ ପହଞ୍ଚିଲେ। ଚା ହାତକୁ ନେଉ ନେଉ ଦର ଚିହ୍ନା କଲେ। ପରେ ପରେ ଚିହ୍ନା ଚିହ୍ନି କୋଳାକୋଳି ଦି ବୁଢ଼ା। ପିଲାଟିର ବାପା କହିଲେ, ପାଖାପାଖିରେ ତ ରହୁଛ, ରବିବାର ଦେଖି ଆସୁନା। ସେଦିନ ମୁଁ ଦୋକାନ ଆସେ ନାହିଁ, ଫୁଲ୍ ରେଷ୍ଟ। ଖିଆପିଆ ସହ ହସମଜା ଗପସପ ହବା। ଏମିତିରେ ବି ଏକଲା ଏକଲା ଲାଗୁଛି। ଯିବି ତ ନିଶ୍ଚୟ, ହେଲେ ଗ୍ୟାସ୍ ଗୋଦାମ ଗଳିର କୋଉ ପାଖରେ ପଡ଼ିବ ତମ ଘରଟା? ପିଲାଟିର ବାପା କହିଲେ, ଗଳି ଭିତରକୁ ଗଲେ ପଡ଼ିବ ବଡ଼ ବରଗଛଟେ। ତା ଆଗକୁ ବାଁକୁ ଗଲେ ଯେଉଁ ଆଜବେଷ୍ଟ ଘରଟା, ସେଇ ଘରଟା ଆମର। ଓହୋ, ଜାଣିଗଲି ଜାଣିଗଲି। ଓହୋ, ତାହେଲେ ତମ ଘରଟା ରାମବାବୁ ଗୁପ୍ତା ଘର ବିଲ୍ଡିଂ ପାଖରେ? ଏମାନଙ୍କ ସବୁ କଥା ଶୁଣୁଥିଲା ପିଲାଟି। ଚା ବନ୍ଦ କରି କହିଲା, ମଉସା ନମସ୍କାର। ବିଲକୁଲ ନୁହଁ, ତାଙ୍କ ଘର ପାଖରେ ଆମ ଘର ନାହିଁ। ତା ଛଡ଼ା ଆମ ପୈତୃକ ଘରଟା ରାମବାବୁ ଗୁପ୍ତା ଘର ବିଲ୍ଡିଂ ପାଖରେ କାହିଁ ହେବ? ବରଂ ତାଙ୍କ ବିଲ୍ଡିଂଟା ଆମ ଘର ପାଖରେ। ସେମାନେ ତ ପରେ ଘର କରି ରହିଛନ୍ତି। ହତବାକ ହୋଇ ଚାହିଁ ରହିଲେ ସଭିଏ। ସମ୍ବିତ ବି ଚକିତ ହୋଇ ଚାହିଁ ଭାବୁଥାନ୍ତି, ସତରେ ଛୋଟ ବା ସାନର କଣ ଦୁନିଆରେ କିଛି ନାହିଁ ପରିଚୟ? ସେ କାହିଁକି ବଡ଼ ଦ୍ୱାରା ହିଁ ପରିଚିତ ହେବ ସଦାବେଳେ? ଚାଠୁ ବି ମିଠା ଲାଗୁଥିଲା ଦୋକାନୀ ପିଲାର ସ୍ୱାଭିମାନର କଥା। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।